ଖବର ନୀଳଗିରିରୁ। ସିମୁଳିଆରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅଷ୍ଟମ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ନୀଳଗିରି ଏନ୍ଏସି ଅଧୀନସ୍ଥ ସିମୁଳିଆ ଗ୍ରାମରେ ମହା ଆଡ଼ମ୍ବରରେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କ ଅଷ୍ଟପ୍ରହରୀ ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସକାଳେ 10ଟା ସମୟରେ 108 ମହିଳା କଳସ ଯାତ୍ରାରେ ବାହାରିଥିଲେ। ପୋଖରୀ ତୁଠରୁ ବ୍ରାହ୍ମଣ ପୂଜା ଅର୍ଚ୍ଚନା କଲା ପରେ ପୂର୍ଣ୍ଣ କଳସ ଧରି ମହିଳାମାନେ ପୀଠସ୍ଥଳକୁ ଆସିଲା ପରେ ସମସ୍ତଙ୍କୁ ସଂକଳ୍ପ କରିଥିଲେ। ସଂକୀର୍ତ୍ତନ ମଣ୍ଡଳୀଙ୍କ ହରିନାମ ଶବ୍ଦରେ ପ୍ରକମ୍ପିତ ହୋଇ ଉଠିଥିଲା ଗ୍ରାମ। ପରେ ପରେ ଶ୍ରୀ ମହାପ୍ରଭୁଙ୍କ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଥିଲା। ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ମୁଖ୍ୟ ଘଟକ ଭାବେ ଭଗବାନ ମହଲ ସାମିଲ ହୋଇଥିଲେ। 2 ଦିନର ପ୍ରସାଦ ସେବନର ଆୟୋଜନ କରାଯାଇଥିବା ବେଳେ ଶହ ଶହ ଭକ୍ତ ପ୍ରସାଦ ସେବନ କରିଛନ୍ତି। 24 ଘଣ୍ଟା ଧରି ଅହରହ ମହାପ୍ରଭୁଙ୍କ ନାମକୀର୍ତ୍ତନ କରାଯାଇଥିଲା। ଗ୍ରାମର ଗୌରହରି ମହଲ, ରବୀନ୍ଦ୍ର ମହଲ, ହରିହର ବେହେରା, ପ୍ରଫୁଲ୍ଲ ଦଳାଇ, ସୁଦର୍ଶନ ମହାନ୍ତି, ସୁଦର୍ଶନ ଦଳାଇ, ବିଷ୍ଣୁ ମହଲ, କରୁଣାକର ବେହେରା, ଦୀପକ ଗୋଛାୟତ, ଅନନ୍ତ ମହଲ, ରାମଚନ୍ଦ୍ର ମହଲ, ବ୍ରହ୍ମାନନ୍ଦ ମହଲ, ସତ୍ୟନାରାୟଣ ଦଳାଇ, ଭଗବାନ ମହଲ, କମଳାକାନ୍ତ ବେହେରା ପ୍ରମୁଖ ସହଯୋଗ କରିଥିଲେ। ସନ୍ଧ୍ୟାରେ ବହୁ ଭକ୍ତଙ୍କର ସମାଗମ ହୋଇଥିବାର ଦେଖିବାକୁ ମିଳିଛି। ସେହିଭଳି ନୀଳଗିରି ସଂସ୍କୃତ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନୀଳଗିରି ସଂସ୍କୃତ ମହାବିଦ୍ୟାଳୟର 31ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନୀଳଗିରି ଏନ୍ଏସିର 4 ନମ୍ବର ୱାର୍ଡ ମିରିଗିଣି ସ୍ଥିତ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ମହା ଆଡ଼ମ୍ବରରେ ଏହି ଉତ୍ସବ ପାଳନ କରାଯାଇଛି। ଏଥିନିମିତ୍ତ ଆୟୋଜିତ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଆଚାର୍ଯ୍ୟ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଏନ୍ଏସିର ଅଧ୍ୟକ୍ଷ ମହେନ୍ଦ୍ରନାଥ ବେହେରା ଯୋଗ ଦେଇ ଆଦିଭାଷା ସଂସ୍କୃତର ଛାତ୍ରଛାତ୍ରୀଙ୍କୁ ଅତ୍ୟନ୍ତ ଭାଗ୍ୟବାନ ବୋଲି କହିବା ସହିତ ଚାକିରି ପ୍ରତି ପ୍ରଲୋଭିତ ନ ହୋଇ ଜଣେ ଜଣେ ଭଲ ମଣିଷ ହେବାର ପ୍ରୟାସ ଜାରି ରଖିବାକୁ ପରାମର୍ଶ ଦେଇଥିଲେ।
ଆପଣ ପରିଚୟଟା ଟିକେ ଦେବେ।
ମୁଁ ସଂସ୍କୃତ ମହାବିଦ୍ୟାଳୟର କାର୍ଯ୍ୟରତ ଅଧ୍ୟାପକ ତଥା ଅଧ୍ୟକ୍ଷ।
ଆଜି ବାର୍ଷିକ ଉତ୍ସବ, ବାର୍ଷିକ ଉତ୍ସବ ଉଦ୍ଦେଶ୍ୟରେ କହିଲେ କ'ଣ?
ପିଲାମାନଙ୍କୁ ବିଭିନ୍ନ ପ୍ରତିଭାର ପୁନର୍ଜାଗରଣ କରିବା, ଉତ୍ସାହିତ କରିବା, ଏ ନେଇ ପ୍ରତ୍ୟେକ ବର୍ଷ ସବୁ ଶିକ୍ଷାନୁଷ୍ଠାନରେ ବାର୍ଷିକ ଉତ୍ସବ ପାଳନ କରାଯାଏ। ଆମେ ବି ଉତ୍ସବ ପାଳନ କରି ଆସୁଅଛୁ, ପିଲାମାନଙ୍କୁ ଉତ୍ସାହିତ କରୁଛୁ ଏବଂ ଏ ଧାରା ଜାରି ରହୁ, ଏ ବି ମୁଁ ଆଶା କରୁଛି।
ଏ ସଂସ୍କୃତ ମହାବିଦ୍ୟାଳୟ ଯେଉଁ ପିଲାମାନେ ପଢ଼ୁଛନ୍ତି ଅନ୍ୟ ସ୍କୁଲ ନ ପଢ଼ିକି, ତାଙ୍କର ଫ୍ୟୁଚର ପାଇଁ କ'ଣ ଅଛି?
ଆଜ୍ଞା, ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗ ଦୁଇଟି, ଗଣଶିକ୍ଷା, ଉଚ୍ଚଶିକ୍ଷା ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଲଗା। ଆମର ଓଡ଼ିଶା ସାରା ଯେତେ ସଂସ୍କୃତ ମହାବିଦ୍ୟାଳୟ, ସେଗୁଡ଼ିକ ପୁରୀ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଧୀନରେ ଯାଉଛି। ଜେନେରାଲ ଆର୍ଟ୍ସ କୋର୍ସ ହିଁ ଯାହା, ଆମର ବି କୋର୍ସ ସେଇଆ। କେବଳ ଅନର୍ସ 300 ମାର୍କ ସେମାନେ ପଢ଼ନ୍ତି ସଂସ୍କୃତରେ, ନହେଲେ ଓଡ଼ିଆ, ଇଂଲିଶ, ହିଷ୍ଟ୍ରି ସବୁ ସମାନ ରହିଛି।
ଧନ୍ୟବାଦ। ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ଶ୍ରୀ ରତ୍ନାକର ଖୁଣ୍ଟିଆ। ମୁଁ ଏହି ଅନୁଷ୍ଠାନରେ ବା ଏହି ମହାବିଦ୍ୟାଳୟରେ ସଂସ୍କୃତ ସାହିତ୍ୟ ଅଧ୍ୟାପକ ରୂପରେ 2002 ମସିହାରୁ କାର୍ଯ୍ୟ କରି ଆସୁଛି।
କ'ଣ ମାନେ ଆଜିକା ଉତ୍ସବ ଉପରେ କ'ଣ କହିବେ?
ଦେଖନ୍ତୁ, ବିଦ୍ୟାଳୟ ହେଉ କି ମହାବିଦ୍ୟାଳୟ ହେଉ, ପିଲାମାନେ ଚାହିଁ ରହିଥାନ୍ତି ଗୋଟେ ଆନୁଆଲ୍ ଫଙ୍କସନ୍ ତାଙ୍କର କେଉଁଦିନ ଅନୁଷ୍ଠିତ ହେବ ବା ତାଙ୍କ ଭିତରେ ଥିବା ଯେଉଁ ଲୁକାୟିତ ପ୍ରତିଭା, କି ନାଚରେ ହେଉ, ଗୀତରେ ହେଉ ବା ଡିବେଟ୍ରେ ହେଉ, ସେମାନେ
ମୁଖ୍ୟ ବକ୍ତା ଭାବେ ନୀଳଗିରି ସୂଚନା ଲୋକ ସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ଯୋଗ ଦେଇ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ଆଦିଭାଷା ସଂସ୍କୃତରୁ କେଉଁ କାଳରୁ ନିବିଡ଼ ସମ୍ପର୍କ, ସଂସ୍କୃତ ବିନା ଭାରତୀୟ ସଂସ୍କୃତି ଓ ଉତ୍କଳୀୟ ସଂସ୍କୃତିକୁ ବୁଝିବା କଷ୍ଟସାଧ୍ୟ, ତେବେ ଭାଷାର ଉନ୍ନତି ହେଲେ ଦେଶର ଉନ୍ନତି ବିକାଶ ସମ୍ଭବ ବୋଲି ସିଏ ତାଙ୍କ ବକ୍ତବ୍ୟରେ କହିଥିଲେ। ପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା ଶିକ୍ଷକ କର୍ମଚାରୀ ଯଥା ବରିଷ୍ଠ କିରାଣୀ ରମେଶ ଚନ୍ଦ୍ର ପାତ୍ର, ଅଫିସ ସହାୟକ ଦିଲ୍ଲୀପ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିବା ଦେଖାଯାଇଥିଲା। ଶେଷରେ ଅଧ୍ୟାପକ ପ୍ରଦୀପ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।